ଦୀପାବଳି ଉପକ୍ରମ। ଦୀପ ପର୍ବ ଦୀପାବଳି ଆଦି ଯୁଗରୁ ଆରମ୍ଭ ହୋଇଛି। ଏହି ମହାନ ପର୍ବ ଜାତି, ଧର୍ମ, ବର୍ଣ୍ଣର ବନ୍ଧନ ଏଥିରେ ନଥାଏ। କେତୋଟି ମୁଖ୍ୟ ପର୍ବ ଭିତରେ ଏହି ଦୀପାବଳି ଅନ୍ୟତମ। କାର୍ତ୍ତିକ ମାସ ଅମାବାସ୍ୟାରେ ଅନ୍ଧାର ରାତିରେ ଦୀପ ପର୍ବ ଆୟୋଜିତ ହୁଏ। ଏହି ଦିନ ଦେବୀ ଲକ୍ଷ୍ମୀ, ଗଣେଶ ଓ ଦେବୀ ଶ୍ୟାମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଦୀପାବଳି ବର୍ଣ୍ଣନା। ଦୀପାବଳି ସନ୍ଧ୍ୟାରେ ଘରେ ଘରେ ଦୀପ ସବୁ ଜଳିଉଠେ। ଆଲୋକମାଳାରେ ଘରେ ବାହାରେ ସଜା ହୋଇଥାଏ। ଘନ ଅନ୍ଧାର ରାତି ଦିନ ପରି ମନେହୁଏ। ଏହାପରେ ଆରମ୍ଭ ହୁଏ ବାଣ ଫୁଟା। ଫୁଲଝରି, ତାଳ ଫୋଟକା, ଖତି ବାଣ, ଡିଆସିଲି, ହାବେଳି, ରକେଟ ଆଦି ବାଣ ଫୁଟାଇ ପିଲାଠାରୁ ବୁଢ଼ା ଯାଏଁ ଆନନ୍ଦ ଅନୁଭବ କରନ୍ତି। ଘର ତଥା ଦୋକାନ ବଜାର ସାମ୍ନାରେ କଦଳୀ ଗଛ ପୋତାଯାଏ। ବାଣ ଫୁଟା ଯୋଗୁଁ ଶବ୍ଦ ଅଧିକ ହୁଏ। ଦୀପାବଳି ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଏହି ଆନନ୍ଦର ପର୍ବ ପାଳିତ ହୁଏ ବୋଲି କୁହାଯାଏ। ଆହୁରି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ତାରକାସୁରକୁ ସୁର ରାକ୍ଷସକୁ ବଧ କରିଥିଲେ। ଏହି ଦିନ ପିତୃପୁରୁଷ ବା ବଡ଼ବଡ଼ିଆଙ୍କୁ ଆହ୍ୱାନ କରାଯାଏ। ଦୀପ ଜଳାଇବା ଓ ବାଣ ଫୁଟାଇବା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ଲୋକମାନେ କିଛି ପରିମାଣରେ ଆହତ ହୁଅନ୍ତି, କେହି ପୋଡ଼ି ହୋଇ ମରିଯାଆନ୍ତି। ପରିବେଶ ପ୍ରଦୂଷିତ ହୁଏ, ଧ୍ୱନି ପ୍ରଦୂଷଣ ବଢ଼ିଯାଏ। ଅନେକ କୀଟପତଙ୍ଗ ପୋଡ଼ି ହୋଇ ମରନ୍ତି। କେତେକ ସ୍ଥାନରେ ଘର ପୋଡ଼ି ବହୁ ଧନ ଜୀବନ କ୍ଷୟକ୍ଷତି ହୁଏ। ଶେଷ କଥା, ଦୀପାବଳି ଦିନ କେତୋଟି ଦୋକାନରେ ନୂଆ ଖାତା ପୂଜା ହୁଏ। ଏହା ସାଂସ୍କୃତିକ ତଥା ସାମାଜିକ ପର୍ବ। ଦୀପାବଳିର ବାତାବରଣରେ ସ୍ୱଚ୍ଛ ପବିତ୍ର ପୃଥିବୀ ପ୍ରକାଶିତ ହୁଏ। ଏହା ଏକ ଆନନ୍ଦର ପର୍ବ, ସୁଖ ଶାନ୍ତି ପର୍ବ। ଦୀପର ଆଲୋକରେ ବାହାର ଯେମିତି ଆଲୋକିତ ହୁଏ, ଅନ୍ତର ମଧ୍ୟ ସେମିତି ହୁଏ।